କଖାର ବରି भी भाजेंगे। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ମୋର୍ ଭିଡ଼ିଓକେ ଯେନ୍‌ମାନେ ନୂଆ ହେଇକରି ଦେଖୁଛନ୍, ମୋର୍ ଚ୍ୟାନେଲ୍‌କେ ଯେନ୍‌ମାନେ ପହେଲା ହେଇକରି ଦେଖୁଛନ୍, ଆସିଛନ୍, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ୍ ଲାଗ୍‌ବା ବେଲେ ଲାଇକ୍ ଗୁଟେ କରିଦେବେ, ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ବହୁତ ସାରା ରେସିପି, ବହୁତ ସାରା ଜିନିଷ୍ ସେୟାର କଲିନ। ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କୁ ଗୁଟେ କମ୍ପ୍ଲେନ୍‌ଟେ କରୁଛେଁ, ଲାଇକ୍ ଟିକେ ବହୁତ କମ୍ ହେଇଯାଉଛି। ଲାଇକ୍ ଗୁଟେ ଗୁଟେ କରିଦେବେ ପ୍ଲିଜ୍, ଭଲ୍ ଲାଗ୍‌ବା, ମୋଟିଭେଟ୍ ଲାଗ୍‌ବା, ଯେନ୍ତା କି ଭିଡ଼ିଓ ଆଗକେ ବନାବାର୍ ଲାଗି କି ଆପଣମାନେ ବହୁତ ପସନ୍ଦ କରୁଛନ୍ ବୋଲିକରି। ତ ଲାଇକ୍‌ରେ କଞ୍ଜୁସି ଟିକେ ନି କରବେ, ଲାଇକ୍ ଗୁଟେ କରିଦେବେ। ଆରୁ ସକାଲେ ଏଇଟା ନାନୀ ଘରେ ଆସିଛନ୍ ମୋର୍ ଝିଆରୀ ଆର୍ ନାନୀ। ତ ଆମର୍ ଜଲଖିଆ ପତର୍ ସରିଗଲାନ। ଜଲଖିଆରେ ଏଟା ଇଟଲି ଆରୁ ସିଙ୍ଗଡ଼ା ବି ଥିଲୁ, ଦୁକାନନୁ ଏକା ଧରି ଆସିଥିଲୁ ନ। ମୁଇଁ ମୁଗ୍ ବୁତରେଇଥିଲି, ବାଟି କରି ରଖିଥିଲି। ରାତି କାଣା ହେଇଛେ, ଫ୍ରିଜ୍ ନେ ଭରବାର୍ ଜାଗା ନାଇଁ କିନି, ମୁଇଁ ବାହାରେ ଥୁଇ ଦେଇଥିଲି। ତ ସେଟା କିନି ଫୁଲି କରି ଏଡ଼କି ପୁରା ସେ ଢୁଡ଼କା ହେଇଯାଇଛେ। ତ ଆରୁ ଆମିଲ୍ କରୁଥିବା ବୋଲିକରି ନି ନାସ୍ତା ବନେଇନ ଆର୍ ନି ଦେଇନ। ତ ନାହେଲେ ମୁଗ୍ ବରା କର୍ମି ବୋଲୁଥିଲି। ତ ଆଜ୍ଞାକେ ବୋଇଲି ନି ଯ ଘିନି ଆନବ ଯ ଆର୍ ହୋଟେଲରୁ, ନାନୀ ଆର୍ ସୋନି ଆମେ ଏନ୍ତା କରି ଖାଇଦେମା ବୋଇଲି। ତ ଏଟା ଘିନି ଆନଲେ ଆର୍ ଖାନା ପିନା କରିଦେଲୁନ। ଆରୁ ବହୁତ ବଢ଼ିଆ ଲାଗଲା ନାନୀ ଘରେ ଆଇଲେ ଯେ, କେତନି କେତେ ଭଲ୍ ଲାଗଲା। ବହୁତ ଦିନ ପରେ ଆସିଛନ୍ ଏଟା। ଆରୁ ବହୁତ ଦିନ ପରେ କାଣା, ବହୁତ ବରଷ ପରେ। ମୋର୍ ଝିଆରୀ ତ 5-6 ବରଷ ପରେ ଆସିଛନ୍, ନାନୀ 3 ବରଷ ପରେ ଆସିଛନ୍ ନାନୀ। ତ ଇ କରୋନା ଲାଗି ତ ଆନା ଜାନା ନି ହେଇପାରତେ, ବାହାରେ ରହେସନ୍ ନାନୀ ଘରେ, ତ ସେଥିର୍ ଲାଗି ଆସି ନି ପାରତେ। ହେଲେ ହେନ୍ତା ତ କରୋନା ନି କମବାର୍, ବାକି ସିଚୁଏସନ୍ ଟିକେ କଣ୍ଟ୍ରୋଲରେ ଅଛି ଭଲିଆ ଲାଗୁଛେ। ତ ସେଥିର୍ ଲାଗି ଆସଲେ, ଏଇଟା ଆସିଛନ୍ ନାନୀ ଆରୁ ମୋର୍ ଝିଆରୀ କରି। ତାଙ୍କର୍ ମା ଘର୍ ସବୁ ଆମର୍ ଗାଁ ଆଡ଼େ ବି ବୁଲି ବୁଲା କରି, ଏଇଟା ତାଙ୍କର୍ ଭଉଣୀ ଘରେ ବି ଇନେ ପାଖେ ରହେସନ୍, ତ ସେନେ ଅଛନ୍ ନାନୀ ଘରେ। ଆମର୍ ଘରକେ ଏଇଟା ଆଜି ସକାଲେ ଆସଲେ, ଆରୁ ବ୍ରେକଫାଷ୍ଟ ତ କରି ସାରଲୁନ, ଆର୍ ଏଇଟା ଲଞ୍ଚ କରବେ ଆର୍ ଯିବେ। ଇହାଦେ ଯାଉଛେଁ ବନାମି ମୁଇଁ ଲଞ୍ଚ। ଆରୁ ଲଞ୍ଚରେ କାଣା କାଣା ବନଉଛେଁ ଯେ ଦେଖାମି, ଆରୁ ପୁରା ବନାବାରଟା ନି ଦେଖାଲେ ବି କିନି କାଣା କାଣା ଲାଷ୍ଟକେ ବନେଇ ସାରମି ଯେ ସେଟା ଦେଖାମି। କେଁଥିର୍ ଲାଗି ନାନୀ ବହୁତ ଦିନ ପରେ ଆସିଛନ୍, ତ କଥାବାର୍ତ୍ତା ବି ଟିକେ ହଉଛୁ, ତ ସେଥିର୍ ଲାଗି ଭିଡ଼ିଓ ଟିକେ ସୁଟ୍ କରି ନି ପାରବା। ଯେତେ ବି କର୍ମି କିନି ଭିଡ଼ିଓ ସୁଟ୍ ସବୁ ଦେଖାମି ଆପଣମାନଙ୍କୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆରୁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆର୍ ଆଗକେ କାଣା କାଣା ହଉଛି ଯେ ବି ଦେଖୁନ୍।
ଆରୁ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ନାନୀ ସାଙ୍ଗେ କଥା ହେଇ ହେଇକରି ମୁଇଁ ଲଞ୍ଚର ଲାଗି ବି ରେଡ଼ି କରିଦେଲିନ। ଏଇଟା ଭେଣ୍ଡି ଭାଜିଛେଁ, ତେଲ୍ ସୁରଷୋ ନୁନ୍ ମିର୍ଚା ଦେଇକରି ଏନ୍ତା ସିମ୍ପଲ୍ ଭାଜି ଦେଇଛେଁ, ଚକି ଚକି କରି କାଟି କରି। ଆରୁ ଭେଣ୍ଡି ଭଜା ଏନ୍ତା କରି କରିଦେଇଛେଁ। ତାରପରେ ଯେ ଏଇଟା ଦହି କାକେର୍ କରିଦେଇଛେଁ, କାକେର୍‌କେ କୁରି ଦେଇକରି, ଅଦା ଟିକେ ଦେଇକରି ଯେନ୍ତା କରି ବନାସୁଁ ଆମେ। ଆରୁ ଏଇଟା ଛତି ବନେଇଛେଁ, ଛତିର ମସଲା। ଆରୁ ଏଇଟା ଶାଗ୍ ବନେଇଛେଁ, ଭାଜି ଶାଗ୍, ଲେସୁନ୍ କଞ୍ଚା ମିର୍ଚା ଦେଇକରି। ଏଇଟା ବିରିୟାନୀ ଚାଉଲର ଭାତ୍ କରିଛେଁ, ତ ହେଟା ଅଧା ଅଲଗେଇ ଦେଇଛେଁ, ବେଲେ ନାନୀ ନି ଖାନ୍ କିନି, ଆଇଁଷ ନି ଖାନ୍ ବୋଇଲେ ହେଥିର୍ଲାଗି ତାକର୍ ଲାଗି ହେଟା ଛତି କରିଦେଇଛେଁ। ଆର୍ ଏଇଟା ଆମର୍ ଶଙ୍କରର୍ ଲାଗି ବିରିୟାନୀ ବନେଇଛେଁ, ତ ଏଇଟା ଚିକେନ୍ ଆରୁ ଝୋଲ୍ ଟିକେ ଅଛେ ତେଲ୍, ଆଉ ଏଇଟା ଦମ୍‌ରେ ବସେଇ ଦେଇଛେଁ ବିରିୟାନୀକେ। ଆଉ ଦେଖୁନ୍ ଜଲୁଛେ ତେଲ୍ ବି। ଆରୁ ଏନ୍ତା କରି ସବୁ ଏଇଟା ବନେଇଛେଁ। ଦୀକ୍ଷା ଭୁକେ ହେଲାନ, ତ ଖାଇବୁ ରହ ବୋଲଛେଁ, ଏଇଟା ହାଏ କରିଦଉଛେ ଟିକେ। ତାରପରେ ଏଇଟା ଖାଇ ବସିଛନ୍। ଆରୁ ଆପଣମାନଙ୍କୁ ଆମର୍ ସୋନି ହାଏ କରିଦଉଛନ୍। ଆସ୍ଥା, ଦୀକ୍ଷା ଆରୁ ମୋର୍ ଝିଆରୀ। ଆସ୍ଥା ବି ହଷ୍ଟେଲରୁ ଆସିଛେ, ଆରୁ ଦିନେ 2 ଦିନ ରହେବା ଆର୍ ଯିବା। ଏଟା ତିନି ଜଣ ଖାଇ ବସିଛନ୍। ଆର୍ ଏଟା ନାନୀ ବି ବସିଛନ୍ ଖଟେ, ମୋର୍ ଜେଠେନ୍। ଏଟା ମୋର୍ 2 ନମ୍ବର୍ ଜେଠେନ୍ ଆର୍ ଗାଁରେ ଆର୍ ଦୁଇଟା ମୋର୍ ଜେଠେନ୍ ଅଛନ୍। ଆମେ ଚାରିଟା ଦେରେନ୍ ଜେଠେନ୍। ତ ନାନୀ ଏଟା ବସିଛନ୍। ଆଜ୍ଞା ବି ନି ଆସବାର୍ ତେଲ୍ ଇହାଦେ ଆସୁଥିବେ ନ, ତ ହେନ୍ତା କରି ସମସ୍ତେ ଖାଇଦେମୁ। ବିରିୟାନୀ କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ସୋନି, କହିଦିଅ ତ।
ବହୁତ ୟମି, ବହୁତ ବଢ଼ିଆ ଲାଗୁଛେ।
ଆରୁ ମୁଇଁ ବିରିୟାନୀ ବନାଲେ ପୁରା ମତେ 2-3 ଘଣ୍ଟା ଲାଗିଯାଏସି, ସେ ପ୍ରୋସେସ୍‌ରେ ବନାସି। ତ ଆସ୍ଥା ଦୀକ୍ଷା ବି କିନି ମୁଇଁ ବନାଲା ବିରିୟାନୀକେ ଏକା ପସନ୍ଦ କରସନ୍ ବହୁତ। ହୋଟେଲରନୁ ବି ଦୁଇଥର ତିନିଥର କରିକିରି ଖାଏସନ୍, ଆର୍ ହୋଟେଲରଟାକେ ଖାଏସନ୍ ଯେ ମୋର୍ ବନାଲାଟାକେ ଜହ ପସନ୍ଦ କରସନ୍। ଆରୁ ଆମର୍ ସୋନି ବି ବହୁତ ବଢ଼ିଆ ଲାଗୁଛେ ବୋଲୁଥିଲେ।
ଆକ୍ଚୁଆଲିରେ କିନି ଦୀକ୍ଷା ଛୋଟ ଥିଲା ବେଲେ କିନି ବ୍ଲଗିଂ କରି, ତ ସେ କଥା ମାନେ ଏଇଟା କହୁଥିଲି। 3 କ୍ଲାସ୍ ପଢ଼ିଲା ବେଲେ, 4 କ୍ଲାସ୍ ପଢ଼ିଲା ବେଲେ ଦୀକ୍ଷା ବ୍ଲଗିଂ କରୁଥିଲା। ସ୍କୁଲରୁ ଆସିଲେ ଜାଣା ଖାଇବାର୍କେ ଦେମି ସେ ଖାଇବାର୍ ଉପରେ, ତ ସେ କଥା କହୁଥିଲି।
मेरी मम्मी अब खाना, ଲୋକଟା ଦେଖେ କିନି ମୁଇଁ ବ୍ଲଗିଂ ବେଲେ ମୁଇଁ ବି ନି ଜାନିଥାଇ କାଣା ବୋଲିକରି। ତ मेरी मम्मी अब खाना बना रही हैं, दाल बना रही हैं, बरी भाजेंगी मेरी मम्मी, अब बरी भाजेंगी, ସବୁ ଅଛି ଓଡ଼ିଆ ହିନ୍ଦୀ ମିକ୍ସ ଖଟା ଟୁଟାଟା।
ବରି ଭାଜେଙ୍ଗି।
बरी भाजेंगे मेरे मम्मी, और लिया बरी भाजेंगे, वो कखार बरी भी भाजेंगे। ଆର୍ ହଁ, ଆର୍ ମୁଇଁ ସେତେବେଲେ ମୁଇଁ ନି ଜାନିଥାଇ ବ୍ଲଗିଂ ବୋଲିକରି। ମୁଇଁ ଥରେ ଇ ଲକଡାଉନ୍ ହେଲା ପରେ କାଣା ହେଲା କହ ତ, ଇ ତାରଟା ଯେନ୍ କିଛି କବାର୍ ନି, ପହେଲା ବ୍ଲଗିଂ ଦେଖିଲି ମୁଇଁ, ସେ ଯେନ୍ ये रिश्ता क्या कहलाता ଯେନ୍ ଅକ୍ଷରା ଯେନ୍ ତାର୍ ଘର୍ ପୁଛୁଥିଲା, ଏନ୍ତାଟା ବି କରସନ୍ ଆଜ୍ଞା ବୋଲିଥିଲି। ପହେଲା ଦେଖିଥିଲି ଯେ ଘର୍ ବସିଥିଲେ ନା ସବୁ ହିରୋ ହିରୋଇନ୍ ମାନେ, ସେତେବେଲେ ଲକଡାଉନ୍ ହେଇଗଲା ଯେ ଏନ୍ତାଟା କରି କରି ବି ଛାଡୁଛନ୍ କେଁ ବୋଲି। ତାରପରେ ମାହିକା ଚ୍ୟାନେଲ୍ ବୋଲି ଗୋଟେ ହିନ୍ଦୀର ବ୍ଲଗିଂ ଗୋଟେ ଦେଖିଲି, ସେ ଆକ୍ଚୁଆଲି ଭୁବନେଶ୍ୱରର। ଆର୍ କାଣା ଖାଇବ କେଁ ଛୁଆମାନେ?
ଖାଇଲେ ମାଗୋ ହେଲା। ଆଉ ଛାଡ଼। ଏଇଟା ହେଲା ଖୋଉଛୁ।
ସୋନି, ଆର୍ କାଣା ଖାଇବ ବୋଇଲେ ଭାତ ଖାଇବ ଗୋ, ହେଁ?
ହଁ। ନାଇଁ, ଏତ୍କି ମୋର୍ ପେଟ୍ ଭରିଯିବା ପୁରା। ବସି ବସି କରି ସବୁ ଖାଇମି।
ଖାଇବ।
ଛାଡ଼, ଆର୍ ଯଦି ଚିକେନ ଖାଇବ ବୋଲେ ମାଛ।
ତାପରେ ଏଟା ନାନୀ ବି ଖାଇସାରିଲେ, ଆରୁ ସମସ୍ତଙ୍କର ଏନ୍ତା କରି ଆମର୍ ଲଞ୍ଚ ସରିଯାଇଛେ। ତାରପରେ ଟିକେ ରେଷ୍ଟ ନେଇଛୁଁ। ଆଉ ଏଇଟା 5:30 ବଜେ ଆଡ଼େ ସୋନିର୍ ଲାଗି ଲାଲି ଚାହା ଟିକେ ଏଇଟା ବନେଇ ଦଉଛେଁ। ଅଦା ଟିକେ, ଗୁଲମରିଚ ଟିକେ ଦେଇ ଦେଇକରି ଲାଲି ଚାହା ଟିକେ ଏଇଟା ବସେଇଛେଁ।
କାଣା? କାହିଁ ଯାଉଛ?
ଏଟା ଟିକେ ବୁଲି ବାହାରୁଛୁ, ସୋନି ଆସିছে ଦାଦା, ଟିକେ ପାଟନାଗଡ଼ ବୁଲାନି ଆସି। ସେ ପାଟନାଗଡ଼ ନି ଦେଖି, ତାକେ ପାଟନାଗଡ଼ ବୁଲି ଆନମି ଆଉ।
ଅଛି ଜାଗା ଯେ ବୁଲବାର୍ ଲାଗି।
ଓକେ, ଠିକ୍ ଅଛି।
ଦିଶବାର୍ ନି। ତ ଫ୍ରେଣ୍ଡସ୍ ମାନେ, ଏଟା ତ ଗଲେ ଆମର୍ ସୋନି ଆର୍ ଆସ୍ଥା, ତ ଏଟା ବୁଲି ଯାଇଛନ୍ ଟିକେ ଟାଉନ୍ ଆଡ଼େ ବୁଲାବୁଲି କରବେ। ଆର୍ ତାରପରେ କାଣା ଖାଏମୁ ବୋଲଛନ୍, ତ ମକଟେଲ୍ ଯିବେ ବୋଇଲେ ସେମାନଙ୍କୁ ଛାଡ଼ି ଦେଇକରି କିନି ଆମକୁ ବି ନେଇ ଆସବେ ଆଜ୍ଞା। ତ ମୁଇଁ ଆର୍ ଦୀକ୍ଷା ବି ରେଡ଼ି ହେଇଯାଇଛୁଁ ଯିବାର୍ ଲାଗି। ତ ନାନୀ ଏଟା ତାଙ୍କର୍ ଭଉଣୀ ଘରେ ଅଛନ୍, ତ ପାଖେ ପାଖେ ରହୁଛୁନ, ଆରୁ ସେଥିର୍ଲାଗି ସେନେ ବି ରହୁଛନ୍, ଇନେ ବି ଅଛନ୍, ଆନା ଜାନା ଚାଲିଛେ ଏଇଟା।
ତାପରେ ଆମେ ବି ଏଇଟା ପଲେଇ ଆସିଲୁନ, ଆଜ୍ଞା ଆମକୁ ବି ଆନଲେ, ଏଇଟା ଛାଡ଼ିଦେଲେନ। ହାଏ କରୁଛନ୍ ଆପଣମାନଙ୍କୁ ଟିକେ। ଆରୁ ଇନେ ଭଲ୍ ସ୍ନାକ୍ସ ମିଲସି, ତ ସେଥିର୍ଲାଗି ଟିକେ ଇନକେ ପଲେଇ ଆସିଛୁଁ। ଆରୁ ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେଁ, ବୋଇଲେ ଇନୁ ନେଇକରି ଖାଏସୁଁ ବୋଲୁନ୍ ତ ବୋଇଲେ। ଆରୁ ଇନେ ଆସିକରି ବସିକରି ମୁଇଁ ନି କେବେ ଖାଇଥାଇ। ଆସ୍ଥା ଦୀକ୍ଷା ଆଏସନ୍ ଆଜ୍ଞା ସାଙ୍ଗେ, ବହୁତ ଥର ଆସିଲିନ। ତ ମୋର୍ ଝିଆରୀ ଆସିଛନ୍ ବୋଲିକି ମୁଇଁ ବି ପଲେଇ ଆସିଛେଁ। କୋଲ୍ଡ କଫି ଆରୁ କାଣା ସ୍ୟାଣ୍ଡୱିଚ୍, ପିଜା ମଗେଇଛୁଁ, ଆଉ ଏଟା ଖାଉଛୁଁ। ଆଉ ଆମର୍ ସୋନି କୋଲ୍ଡ କଫି ଏନ୍ତା ଥଣ୍ଡାରଟା ମୁଇଁ କିଛି ନି ପିଏଁ ବୋଇଲେ, ତ ଏଟା ସ୍ୟାଣ୍ଡୱିଚ୍ ଆରୁ ଏଟା ପିଜା କରି ଖାଏମୁ ଇହାଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ଏଟା ମକଟେଲ୍ ନୁ ପଲେଇ ଆସିଲୁନ, ବହୁତ ବଢ଼ିଆ ଲାଗଲା। ଆରୁ ଇହାଦେ ହଉଛେ ଟାଇମ୍ 8:15। ଆରୁ ମୁଇଁ ତ କିଛି ନି ଖାଏନ, ବିରିୟାନୀ ଟିକେ ଅଛି, ତୁଇ ଖାଇବୁ ଦୀକ୍ଷା? ଦୀକ୍ଷା ବି ଆର୍ କିଛି ନି ଖାଏନ ପରେ।
ଆରୁ ଆଜ୍ଞା କିଛି ନି ଖାଇ, ତ ଆଜ୍ଞା ଖାଇବେ ବିରିଆନି। ଆଜ୍ଞା ମୁଇଁ କିଛି ନି ଖାଏ ବୋଇଲେ। କାଣା ଟିକେ ଖବେ ଲାଗିନି। ଆଜି ଆକ୍ଚୁଆଲିରେ ଲଞ୍ଚ କରିଛନ୍ କିନି ଆଜ୍ଞା 3 ବଜେ। ମତେ ଭୋକ୍ ନି ଲାଗବାର୍, ବହୁତ ହେଭି ଲାଗୁଛେ ବୋଇଲେ, ଆର୍ କିଛି ନି ଖାଇ। ତ ଆମେ ହେଟା ଖାଇଲୁ। ଆରୁ ମୋର୍ ଝିଆରୀ କିନି ତାଙ୍କର୍ ମାଉସୀ ଘରକେ ହେଟା ଗଲେ, ଆଜ୍ଞା ନେଇ ଛାଡ଼ିଛନ୍, ନି ଆସବାର୍ ତେଲ୍ ଛାଡ଼ିକରି ବୋଇଲେ ଆସ୍ଥା ବି ସାଙ୍ଗେ ଅଛି ନା, ଦୁଇ ଦୁଇ ଲୋକ୍ କରି କରି ଏଇଟା ଛାଡ଼ଲେ। ବୋଇଲେ ଏଇନେ ତାଙ୍କର୍ ପାଖେ ମାଉସୀ ଘରେ ଅଛନ୍, ତ ସେଥିର୍ ଲାଗି ସେନ୍କେ ଗଲେ। ତ ଜାଣା ବି ଭିଡ଼ିଓ ବନାଲେ ଆଗକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ମୋର୍ ଭିଡ଼ିଓକେ କିନି ଆପଣମାନେ ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ସେୟାର କରିପାରବେ, ଆରୁ ସେୟାର କରିଦେବେ ଟିକେ, ଆରୁ ପାରବେ କାଣା କରିଦେବେ ଟିକେ। ଆରୁ ଆଜିର ବ୍ଲଗ୍କେ ମୁଇଁ ଏଇନେ ଏଣ୍ଡ କରିଦେସି ନ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲ୍ ତକ୍ ଲାଗି ବାଏ ବାଏ।